ନମସ୍କାର, ପଙ୍କଜିନୀ ଓଡ଼ିଆ କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପବିତ୍ର ଦୀପାବଳି ଅମାବାସ୍ୟା ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ତିନୋଟି ମିଠାର ରେସିପି। ଆଉ ଏଥିରେ ମୁଁ ରଖିଛି ମିଲ୍କ କେକ୍, ବାଲୁସାହି ଆଉ ତା ସହିତ ସେଉର ଲଡ଼ୁ। ଏସବୁ ମିଠା ଘରେ ତିଆରି କରିବା ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ଏଗୁଡ଼ିକ ତିଆରି ହେଇଯାଇଥାଏ। ତାହେଲେ ଚାଲନ୍ତୁ ଆଜିର ଏଇ ମିଠାର ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ ଏଠି ଆମେ ବାଲୁସାହି ତିଆରି କରିବା। ଆଉ ବାଲୁସାହି ତିଆରି କରିବା ପାଇଁ ମୁଁ ନେଇଛି ଗୋଟେ ତାଟିଆ ମଇଦା। ଏବେ ଏଥିରେ ଦେଇଦେବି ଗୋଟେ ଚାମଚ ଚିନି। ଚିନି ଦେଇ ସାରିଲା ପରେ ଏଥିରେ ଦେଇଦେବି ଗୋଟେ ଛୋଟ ଚାମଚରେ ଅଧା ଚାମଚ ବେକିଂ ପାଉଡ଼ର ଆଉ ଗୋଟେ ପିଞ୍ଚ ଏଥିରେ ମୁଁ ଦେଇଦେବି ଖାଇବା ସୋଢ଼ା। ଖାଇବା ସୋଢ଼ାର କ୍ୱାଣ୍ଟିଟି ଆମେ ବହୁତ କମ୍ ରଖିବା। ଏବେ ଏଥିରେ ଦେଇଦେବି ଗୋଟେ ଚାମଚ ଘିଅ। ଏବେ ସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ମଇଦା, ଚିନି, ଘିଅ ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ହାତରେ ମୁଠା କରିକି ଦେଖନ୍ତୁ, ଏଇଟା ଯେମିତି ମୁଠା ହେଉଥିବ। ଏବେ ଏଥିରେ ଦେଇଦେବା ଆମେ ଗୋଟେ ଚାମଚ ଦହି। ଦହି ଦେବା ଦ୍ୱାରା ଆମର ବାଲୁସାହି ଭିତରୁ ବହୁତ ସଫ୍ଟ ହେଇଥାଏ। ଏବେ ସବୁକୁ ମିଶାଇ ଦେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଡୋ ତିଆରି କରିନେବା। ୟାକୁ ଆମେ ଯେମିତି ରୁଟିର ଅଟା ଚକଟନ୍ତି ସେମିତି ଜମା ବି ଚକଟିବାନି। ଖାଲି ଅଳ୍ପ ପାଣି ଦେଇକି ୟାକୁ ଏମିତି ମିଶାଇ ନେବା ଯେମିତିକି ଏଠି ଗୋଟେ ଡୋର ସେପ୍ ନେଇଯିବ। ଏବେ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏବେ ୟା ଉପରେ ଗୋଟେ ଓଦା କପଡ଼ା ଦେଇକି ଆକୁ କଭର୍ କରିକି 15ରୁ 20 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିଦେବା। ବାଲୁସାହି ପାଇଁ ଏବେ ଆମେ ଶିରା ତିଆରି କରିବା, ଯାହା ପାଇଁକି ମୁଁ ଗୋଟେ କଡ଼େଇ ନେଇଛି। ଏବେ ଏଥିରେ ଦେଇଦେଉଛି ଗୋଟେ ତାଟିଆ ଚିନି, ଅଧା ତାଟିଆ ପାଣି ଦେଇସାରିକି ୟାକୁ ଆମେ ଭଲ ଭାବରେ ମିଶାଇବା, ଯେମିତିକି ଆମର ଚିନି ପାଣିରେ ଭଲ ଭାବରେ ଡିଜଲ୍ଭ ହେଇଯିବ। ଏଠି ଦେଖନ୍ତୁ, ଚିନି ପାଣିରେ ମିଶିଗଲା ପରେ ଆଉ ଆମର ଚାଷନୀ ଟିକେ ଅଠାଳିଆ ଲାଗୁଛି। ଏବେ ଆମର ଚାଷନୀ ହେଇଗଲା। ଏଥିରେ ମୁଁ ଅଳ୍ପ କିଛି କେଶର ଦେଇଦେଉଛି ଆଉ ଏଥିରେ ଦେଇଦେଉଛି ଗୁଜୁରାତିର ଗୁଣ୍ଡ, ଯାହାଦ୍ୱାରା କି ଆମ ବାଲୁସାହିରେ ବହୁତ ଭଲ ବାସ୍ନା ଆସିବ। ଏବେ ଆମର ଚିନିର ଶିରା ରେଡ଼ି ହେଇଗଲା। ମୁଁ ଆକୁ କଭର୍ କରିକି ସାଇଡ଼୍ କରିଦେଉଛି। ଚାଲନ୍ତୁ ଏବେ ଦେଖିବା ଆମର ବାଲୁସାହିକୁ ଫ୍ରାଏ କରିବା ପାଇଁ ରେଡ଼ି ହେଇଛି କି ନାହିଁ। ତ ଦେଖନ୍ତୁ, ଏଠି ମୁଁ କପଡ଼ା ହଟେଇ ଦେଇକି ବାଲୁସାହିକୁ ଏବେ ଗୋଟେ ଥର ମିଶାଇ ଦେଉଛି। ଆକୁ କେବେ ବି ଏମିତି ହାତରେ ରୁଟି ଚକଡ଼ିଲା ଭଳିଆ ଜମା ବି ଚକଡ଼ିବାନି। ବାଲୁସାହିର ଡୋ ଆମର ରେଡ଼ି। ୟାକୁ ମୁଁ ଏମିତି ଗୋଲ ସେପ୍ ଦେଇ ଭିତରେ ଗୋଟେ ଏମିତି ହୋଲ୍ କରିଦେଉଛି, ଯେମିତିକି ବାଲୁସାହିର ସେପ୍ ହେଇଥାଏ। କଡ଼େଇ ଏଠି ମୁଁ ବସେଇ ଦେଇକି ତେଲ ଦେଇଦେଇଛି ଆଉ ତେଲ ଏଠି ଗରମ ହେଲାଣି କି ନାହିଁ ଚେକ୍ କରିବା ପାଇଁ ମୁଁ ଏଥିରେ ଗୋଟେ ଛୋଟ ଅଟାର ଗୋଳା ଦେଇଦେଉଛି। ଦେଖନ୍ତୁ, ଏଇଟା ଉପରକୁ ଭାସି ଆସୁଛି, ତାମାନେ ଆମର ତେଲ ଗରମ ହେଇଯାଇଛି। ତେଲକୁ ଆମେ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିବା ଆଉ ବାଲୁସାହିକି ଏଥିରେ ଦେଇଦେବା। ତ ହାତରେ ଏମିତି ଗୋଟେ ଛୋଟ ଗୁଳା ନେଇକି ୟାକୁ ଗୋଲ କରନ୍ତୁ ଆଉ ତାପରେ ଏଥିରେ ଗୋଟେ ମଝିରେ ଆଙ୍ଗୁଠି ସାହାଯ୍ୟରେ ହୋଲ୍ କରିଦିଅନ୍ତୁ। ଆମର ବାଲୁସାହିର ସେପ୍ ରେଡ଼ି। ଏସବୁକୁ ମୁଁ ଏବେ ତେଲରେ ଦେଇଦେଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କିଛି ସମୟ ଦେଇକି ଫ୍ରାଏ କରିବା, ଯେମିତିକି ଆମର ମଇଦାଟି ଭଲ ଭାବରେ ସିଝିବ ଭିତରୁ। ଏଇଟା ଫୁଲିକି ଯେଉଁ ସେପ୍ରେ ଆମେ ରଖିଥିବା ସେପ୍ରୁ ଡବଲ୍ ହେଇଯିବ। ଗୋଟେ ପଟ ସାଇଡ଼୍ ସେକି ହେଇଗଲା ପରେ ଆର ପଟ ସାଇଡ଼୍କୁ ସେକିକି ଆମେ ୟାକୁ ବାହାର କରିନେବା। ଏସବୁକୁ ବାହାର କରି ସାରିଲା ପରେ ଆମେ ଯେଉଁ ଚିନିର ଶିରା ତିଆରି କରିଥିଲେ ସେଇ ଶିରାରେ ଦେଇଦେବା। ମନେ ରଖିଥିବା, ଚିନିର ଶିରା ହାଲକା ଗରମ ଥିବା ନିହାତି ଦରକାର। ଏବେ ଦେଖନ୍ତୁ, ଏଥିରେ ଆମେ ଯେଉଁ ଗରମ ଗରମ ବାଲୁସାହିକୁ ଫ୍ରାଏ କଲେ ଏଇ ଚିନି ଶିରାରେ ହିଁ ଏଥିରେ ଦେଇଦେବା। ଚିନି ଶିରାରେ ଦେଇସାରିଲା ପରେ ଏବେ ଆମେ ୟାକୁ ମିଶାଇଦେବା, ଯେମିତିକି ଚିନିର ଶିରା ଦୁଇ ପଟ ସାଇଡ଼୍ରେ ବାଲୁସାହିର ଭଲ ଭାବରେ କୋଟିଂ ହେଇଯିବ। ଆଉ ଏଇ ଚିନି ଶିରାରେ ୟାକୁ ଆମେ କଭର୍ କରିକି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆମ ବାଲୁସାହି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ବହୁତ କମ୍ ସମୟରେ ଆପଣ ଏଇ ମିଠାଟିକୁ ଘରେ ତିଆରି କରିପାରିବେ। ଉପରୁ ଏଇଟା ବହୁତ ହି କ୍ରିସ୍ପି ଆଉ ଭିତରୁ ଏଇଟା ବହୁତ ହି ସଫ୍ଟ ହେଇଛି। ଆଉ ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ୟାକୁ ଗାର୍ନିସିଂ କରିବା ପାଇଁ ମୁଁ ଅଳ୍ପ କିଛି ପିସ୍ତା ବାଦାମର ୟୁଜ୍ କରିଛି। ଆଉ ଦେଖନ୍ତୁ, ବହୁତ କମ୍ ସମୟରେ ଆମର ପରଫେକ୍ଟ ବାଲୁସାହି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ଆମେ ସେକେଣ୍ଡ ରେସିପିକୁ ଯିବା। ମିଲ୍କ କେକ୍ ତିଆରି କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି ଆଉ କଡ଼େଇରେ ମୁଁ ଦେଇଦେଉଛି 1.5 ଲିଟରର କ୍ଷୀର। କ୍ଷୀରକୁ ଏବେ ଆମେ ଧୀରେ ଧୀରେ କମ୍ ଆଞ୍ଚରେ ହିଁ ଫୁଟେଇବା ଷ୍ଟାର୍ଟ କରିବା। 5 ମିନିଟ୍ କ୍ଷୀରକୁ ଫୁଟେଇ ସାରିଲା ପରେ ଏବେ ଏଥିରେ ମୁଁ ଅଳ୍ପ କିଛି ଲେମ୍ବୁର ରସ ଦେଇଦେଉଛି। ଲେମ୍ବୁର ରସ ଅଧିକା ଦେବେନି, ନହେଲେ ତ ଆମର କ୍ଷୀର ଛିଡ଼ିକି ପନିର ହେଇଯିବ। ଏଥିରେ ଅଳ୍ପ କିଛି ଲେମ୍ବୁର ରସ ଦେବା, ଯେମିତିକି ଆମର କ୍ଷୀର ଅଳ୍ପ ହିଁ ଛିଡ଼ିବ। ଆଉ ଏଇଠି ଦେଖନ୍ତୁ, ପୁଣି 5 ମିନିଟ୍ ମିଶାଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ସାଇଡ଼୍ ସାଇଡ଼୍ରେ ଆମର କ୍ଷୀର ଯେଉଁ ଲାଗିଯାଉଥିବ ତାକୁ ମଧ୍ୟ ବାହାର କରିକି ଆମେ ଏଥିରେ ମିଶାଇ ନେବା। ଏଠି ଦେଖନ୍ତୁ, ଆମର କ୍ଷୀର ଅଧାରୁ ମଧ୍ୟ ଆହୁରି କମ୍ ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ମିଠା। ତ ମିଠାରେ ଆପଣ ଚିନି ଯେତିକି ଆପଣଙ୍କୁ ମିଠା ଦରକାର ସେଇ ହିସାବରେ ଏଠି ନିଅନ୍ତୁ ଆଉ ଅଳ୍ପ ଅଳ୍ପ ଚିନି ଆଡ଼୍ କରିକି ହିଁ ଆକୁ ମିଶାନ୍ତୁ, କାହିଁକିନା ଚିନି ମିଶାଇଲା ପରେ ଚିନି ମଧ୍ୟ ପାଣି ହେଇଯାଇଥାଏ।
ତ ଏଠି ଦେଖନ୍ତୁ, ମିଠା ଦେଇସାରିଲା ପରେ ମୁଁ ଗୋଳେଇ ଦେଉଛି ଆଉ ଫାଇନାଲି ଆମ ମିଲ୍କ କେକ୍ର ଲୁକ୍ ଦେଖନ୍ତୁ। ଏବେ ଏଇଟା ରେଡ଼ି ହେଇଗଲାଣି। ଏଥିରେ ଅଳ୍ପ କିଛି ଇଲାଇଚିର ପାଉଡ଼ର ଦେଇଦେବା ଆଉ ଆକୁ ପୁଣି ମିଶାଇ ନେବା। ଆଉ ଲାଷ୍ଟରେ ଏଥିରେ ଗୋଟେ ଚାମଚ କିମ୍ବା ଅଧା ଚାମଚ ଆପଣ ଘିଅ ଦେଇପାରିବେ। ମୁଁ ଏଠି ଅଧା ଚାମଚ ଘିଅ ଦେଉଛି। ଆଉ ଘିଅ ଦେଇ ସାରିଲା ପରେ ଆମର ମିଲ୍କ କେକ୍ ପୁରା ରେଡ଼ି। ୟାକୁ ଗୋଟେ ଥର ମିଶାଇ ଦେବା ଆଉ ଫାଇନାଲି ୟାକୁ ଆମେ ସେଟ୍ କରିବା ପାଇଁ ଗୋଟେ କଣ୍ଟେନରରେ ୟାକୁ ବାହାର କରିନେବା। ତ ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ର କଣ୍ଟେନର୍ ନେଇଛି ସ୍କୋୟାର ସାଇଜ୍ର। ୟା ଭିତରେ ମୁଁ ଗୋଟେ ପେପର୍ ରଖିଦେଉଛି ଆଉ ଅଳ୍ପ କିଛି ଘିଅ ଦେଇକି ଏ ପେପର୍କୁ ମୁଁ ଗ୍ରୀସ୍ କରି ନେଉଛି, ଯେମିତିକି ଆମେ ଯେଉଁ ମିଲ୍କ କେକ୍ଟା ଦେବା, ଏଇଟା ଆଉ ଡବାରେ ଲାଗିବନି। ଏବେ ଏଇ ଡବାରେ ଏବେ ମିଲ୍କ କେକ୍ର ବ୍ୟାଟରଟାକୁ ଦେଇସାରିଲା ପରେ ୟାକୁ ଆମେ ଗୋଟେ ସାଇଡ଼କୁ ନେଇଯିବା। ଯେହେତୁ ମୋର ଏଥିରେ ଅଳ୍ପ କିଛି ହେଇଛି, ତ ମୁଁ ଆକୁ ଗୋଟେ ସାଇଡ଼କୁ ନେଇକି ହିଁ ସେଟ୍ କରୁଛି। ଆଉ ଆକୁ ଭଲ ଭାବରେ ସେଟ୍ କରିଦେବା, ମାନେ ସ୍ପୁନ୍ ସାହାଯ୍ୟରେ ଆକୁ ଗୋଟେ ସେପ୍ ଦେଇଦେବା। ଏଇଟା ଆମର ଏବେ ରେଡ଼ି ହେଇଗଲାଣି। ଆକୁ ଆମେ କଭର୍ କରିକି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା ଆଉ ତାପରେ ଗୋଟେ ଘଣ୍ଟା ଫ୍ରିଜ୍ରେ ରଖିଦେବା। ଫ୍ରିଜ୍ରେ ଏବେ ରଖି ସାରିଲା ପରେ ମୁଁ ବାହାର କରି ଆଣି ଆପଣଙ୍କୁ ଦେଖାଉଛି। ଆଉ ଏଠି ଦେଖନ୍ତୁ, ଆମର ବହୁତ ଭଲ ଭାବରେ ବାହାରି ଯାଇଛି। ଆଉ ତଳେ ଯେଉଁ ପେପରଟି ଦେଇଥିଲେ, ତାକୁ ମଧ୍ୟ ବାହାର କରି ନେବା। ଏବେ ଚାଲନ୍ତୁ, ୟାକୁ ମୁଁ କାଟିକି ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆମର ମିଲ୍କ କେକ୍ ପୁରାପୁରି ରେଡ଼ି। ମୁଁ ଆକୁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟି ଦେଉଛି ଆଉ ମଝିରୁ ମୁଁ ଆକୁ ଏମିତି ଫାଳ କରିଦେବି। ତ ଆମର ମିଲ୍କ କେକ୍ ରେଡ଼ି ହେଇଗଲା। ଏବେ ଆକୁ ମୁଁ ଆପଣଙ୍କୁ ଗାର୍ନିସିଂ କରିକି ଦେଖେଇବି। ଆଉ ଏଇ ମିଲ୍କ କେକ୍ ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ ବହୁତ କମ୍ ଜିନିଷରେ ଆଉ ବହୁତ କମ୍ ସମୟରେ ଘରେ ଆପଣ ତିଆରି କରିପାରିବେ। ଆଉ ଏଇ ଦୀପାବଳିରେ ଏସବୁ ମିଠାର ଆପଣ ମଜା ନେଇପାରିବେ। ଉପରେ ଅଳ୍ପ କିଛି ଗୋଲାପର ପାଖୁଡ଼ା ଦେଇକି ମୁଁ ଏ ମିଠାଟିକୁ ଗାର୍ନିସିଂ କରି ନେଉଛି। ଆଉ ଦେଖନ୍ତୁ, ଆମର ମିଲ୍କ କେକ୍ ମଧ୍ୟ ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ, ଏବେ ଆମର ଥାର୍ଡ଼ ନମ୍ବର ସେଉର ଲଡ଼ୁ ବନେଇବା। ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ସେଉ ନେଇଛି। ଆଉ ସେଉର ଲଡ଼ୁ ବନେଇବା ପାଇଁ କଢ଼େଇରେ ମୁଁ ଦେଇଦେଇଛି ଅଳ୍ପ କିଛି ପାଣି ଆଉ ଏଠି ଦେଇଛି ମୁଁ ଗୁଡ଼। ଗୁଡ଼ ମୁଁ ଏଠି ନେଇଛି 500 ଗ୍ରାମ, କାହିଁକିନା ମୋ ସେଉର କ୍ୱାଣ୍ଟିଟି ମଧ୍ୟ ମୁଁ 500 ଗ୍ରାମ ହିଁ ନେଇଛି। ଏବେ ଏଇ ଗୁଡ଼କୁ ପାଣିରେ ମିଶିବା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମିଶାଇଲା ପରେ ଏଠି ପାଣିରେ ଭଲ ଭାବରେ ଆମର ଗୁଡ଼ଟି ମିଶିଯାଇଛି। ଆଉ ଏମିତି ଗୁଡ଼ ଯେତେବେଳେ ମିଶିଯିବ, ତ ଗୁଡ଼ରେ ଏମିତି ଫେଣ ଆସିଯିବ ଆଉ ଗୁଡ଼ ଭଲ ଭାବରେ ଏଠି ପାଗ ହେଇଗଲା ବୋଲି ଜାଣିବେ। ତ ଆକୁ ଚେକ୍ କରିବା ପାଇଁ ମୁଁ ତାଟିଆରେ ଅଳ୍ପ କିଛି ପାଣି ନେଇଛି ଆଉ ଏଥିରେ ମୁଁ ଏଇ ଗୁଡ଼କୁ ଦେଇଦେଉଛି। ଗୁଡ଼କୁ ଦେଲା ପରେ କିଛି ସମୟ ଛାଡ଼ନ୍ତୁ। ଏଇଟା ଥଣ୍ଡା ହେଲା ପରେ ଦେଖିବେ, ଯଦି ଏଇଟା ଭଲ ଭାବରେ ଉଠି ଆସୁଛି ଆଉ ହାତରେ ଆପଣ ଏମିତି ଦେଲା ପରେ ଯଦି ଆପଣ ଯେମିତି ସେପ୍ ଦେବାକୁ ଚାହୁଁଛନ୍ତି ସେମିତି ହେଉଛି, ତାହେଲେ ଆପଣଙ୍କର ଗୁଡ଼ ଏଠି ରେଡ଼ି ହେଇଯାଇଛି। ଏଥିରେ ମୁଁ ଯେଉଁ ସେଉକୁ ରଖିଥିଲି, ସେ ସେଉକୁ ଦେଇଦେଉଛି। ସେଉକୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା। ସେଉ ଭଲ ଭାବରେ ଗୁଡ଼ରେ ମିଶିଗଲା ପରେ ୟାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ୟାକୁ ବେଶୀ ସମୟ ଥଣ୍ଡା କରିବାନି, ନହେଲେ ତ ଆମର ଯେଉଁ ସେଉଟି ଲଡ଼ୁର ସେପ୍ ଆଉ ନେବନି। ତ ହାଲକା ଉଷୁମ ଥିଲାବେଳେ ହାତରେ ପାଣି ଲଗେଇକି ୟାକୁ ଆମେ ଲଡ଼ୁ ତିଆରି କରିନେବା। ଆଉ ଏଇ ଲଡ଼ୁ ତିଆରି କଲାବେଳେ ଆପଣଙ୍କୁ ଟିକେ ଜଲ୍ଦି ଜଲ୍ଦିରେ ହିଁ ତିଆରି କରିବାକୁ ପଡ଼ିବ, ନହେଲେ ତ ଆମର ଗୁଡ଼ଟି ଥଣ୍ଡା ହେଲା ପରେ ଏଇଟା ବସିଯିବ ଆଉ ଲଡ଼ୁ ବିଲକୁଲ ବି ତିଆରି ହେବନି। ତ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦିରେ ଏଠି ଲଡ଼ୁ ସବୁ ତିଆରି କରି ନେଉଛି। ଆଉ ଆପଣ ଏଇ ଦୀପାବଳିରେ ଏସବୁ ମିଠାକୁ ଘରେ ତିଆରି କରିକି ଏ ମିଠାର ମଜା ନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓ ଗୁଡ଼ିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ନୂଆ ରେସିପି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।